ରାଉରକେଲାନ ଭିନ୍ ଭିନ୍ ଛକ୍ ନେ ପୁଲିସ୍ ତରଫନୁ ଚେକିଂ କରାଯାଇଥିଲା। ଆର୍ ଏ ଚେକିଂ ନେ ହେଲମେଟ୍ କାଗଜ ପତର ଯାଞ୍ଚ କରାଯାଇଛି। ଦେଖୁନ୍ ଏ ଭିଡିଓ ନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମ୍ୟାଡ଼ାମ୍, ଆମର ବାପା ନା ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ମାନେ ତାଙ୍କ ସିରିୟସ୍ କ୍ରିଟିକାଲ କଣ୍ଡିସନ, ତ ସେଥିପାଇଁ ଆମେ ହଡ଼ବଡ଼ିରେ ଭୁଲି ଯାଇଛୁ ମ୍ୟାଡ଼ାମ୍ ପିନ୍ଧିବା ପାଇଁ।
ଛୁଆଟା ଚଲାଉଛି, ହେଲମେଟ୍ ପିନ୍ଧିବା କଥା।
ହଁ, ହଁ, ଆମେ ସବୁବେଳେ ପିନ୍ଧେ କି ଆଜି ଭୁଲି ଯାଇଛି ମ୍ୟାଡ଼ାମ୍। ସେଇ ତାଙ୍କ ଇଏ ଅପରେସନ୍ ଚାଲିଛି ତ, ଅପରେସନ୍ ଏବେ ସକ୍ସେସଫୁଲ୍ ହେଇଯାଇଛି, କିନ୍ତୁ ସେଥିପାଇଁ ଟିକେ ହଡ଼ବଡ଼ିରେ ପଳେଇ ଆସିଛୁ ଆମେ।
ହେଲମେଟଟା କାହିଁ ଦରକାର?
ଏଇ ନିଜର ସୁରକ୍ଷା ପାଇଁ।
ଯଦି ଦୁର୍ଘଟଣା ହେଲା ତାହେଲେ କାହାର ଅସୁବିଧା ହେବ?
ନିଜର।
ତ ପୋଲିସ ହେରିକା ଯୋଉ ଛିଡ଼ା ହେଇଛନ୍ତି, ସେମାନେ କ'ଣ କହୁଛନ୍ତି?
ଭଲ ପାଇଁ ଛିଡ଼ା ହେଇଛନ୍ତି।
ତ ଆପଣ ଲୋକମାନେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଯେଉଁମାନେ ନ ପିନ୍ଧୁଛନ୍ତି ସେମାନଙ୍କୁ ହେଲମେଟ୍ ପିନ୍ଧିବା ଦରକାର।
ପୋଲିସ ସାର୍ ମାନେ କ'ଣ କହିଲେ?
ମୁଁ କହିଲି ସେ 200 ଇଏ କଲେ, ମୁଁ କହିଲି ସାର୍ ଟିକେ ଇଏ କରନ୍ତୁ, କଣ୍ଟା ଲେବର ଲୋକ, ଆଉ 100ଟା ଖଣ୍ଡେ କାଟନ୍ତୁ ଆଉ କ'ଣ। ହଁ, 100% କହିଲି, ମୁଁ କହିଲି ଆଉ ଭୁଲ ହେବନି।
ଗାଡ଼ି ଚାଲକମାନେ ବି ଫାଇନ୍ ଦେଇଛନ୍ ଆର୍ କହିଛନ୍ ଯେ ହେଲମେଟ୍ ନାଇଁ ପିନ୍ଧବାର୍ ଲାଗି ଇମାନେ ଫାଇନ୍ କାଟିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।